ଇଏ ଆପଣ ଦେଖିପାରୁଛନ୍ତି ସିଧା ଦୃଶ୍ୟ, ଯେତେବେଳେ ଲୋକସଭା ବାଚସ୍ପତି ଓମ୍ ବିର୍ଲା ଯିଏକୁ ଉଦ୍ଘାଟନ କରିବେ, ତାଙ୍କୁ ଗାର୍ଡ ଅଫ୍ ଅନର୍ ପ୍ରଦାନ କରାଯାଇଛି। ଏବଂ ଏ ଯେଉଁ ନ୍ୟାସନାଲ କନଫରେନ୍ସର ଆୟୋଜନ କରାଯାଇଛି, 2 ଦିନିଆ ନ୍ୟାସନାଲ କନଫରେନ୍ସର ଆୟୋଜନ ଏବଂ ଏସ୍ସି ଏସ୍ଟି ପାର୍ଲାମେଣ୍ଟାରୀ କମିଟିର ଇଏ 2 ଦିନିଆ ଆୟୋଜନ ପାଇଁକି ଆସି ପହଞ୍ଚିଛନ୍ତି ଓମ୍ ବିର୍ଲା ଏବଂ ତାଙ୍କୁ ଏଠାରେ ଗାର୍ଡ ଅଫ୍ ଅନର୍ ପ୍ରଦାନ କରାଯାଉଛି। ସମ୍ମିଳନୀକୁ ଉଦ୍ଘାଟନ କରିବେ ଲୋକସଭାର ବାଚସ୍ପତି ଓମ୍ ବିର୍ଲା ଏବଂ ଗାର୍ଡ ଅଫ୍ ଅନରର ସିଧା ଦୃଶ୍ୟ ଆପଣ ଦେଖିପାରୁଛନ୍ତି। 31 ବର୍ଷ ପରେ ଆୟୋଜିତ ହେଉଛି ଓଡ଼ିଶାରେ ଏସ୍ସି ଏସ୍ଟି ପାର୍ଲାମେଣ୍ଟାରୀ କମିଟିର ଇଏ ଜାତୀୟ ସ୍ତରର ସମ୍ମିଳନୀ ଏବଂ ଦିଲ୍ଲୀ ବାହାରେ ଯାହା କ୍ୱଚିତ ହୁଏ, ସେତେବେଳେ ଓଡ଼ିଶାରେ ଯେତେବେଳେ ଆୟୋଜନ ହେବାକୁ ଯାଉଛି, ଏ ଅନେକ ବାର୍ତ୍ତା ଆୟୋଜିତ ହୋଇକି ହିଁ ଦେଉଛି ଯେ କିଛି ଏଭଳି ଭାବେ ଫୋକସ୍ କରାଯାଉଛି ଓଡ଼ିଶାକୁ ଯେ ଆପଣ ପୂର୍ବରୁ ଡିଜିପି ସମ୍ମିଳନୀ କଥା କୁହନ୍ତୁ, ପ୍ରବାସୀ ଭାରତୀୟଙ୍କ କଥା କୁହନ୍ତୁ ଏବଂ ଯଦି ଆମେ ଦେଖିବା ଯେ କେଉଁଭଳି ଭାବେ ବାରମ୍ବାର କେନ୍ଦ୍ର ସରକାର ଓଡ଼ିଶାକୁ ଫୋକସ୍ କରୁଛନ୍ତି ଏବଂ ଚାହୁଁଛନ୍ତି ଯେ ଓଡ଼ିଶାରେ ଇଏ ସମ୍ମିଳନୀର ଆୟୋଜିତ ହେଉ। ଏବଂ ପୂର୍ବରୁ ମଧ୍ୟ କୁହାଯାଉଥିଲା ଯେ କୋଉଠି ନା କୋଉଠି ପୂର୍ବାଞ୍ଚଳର ବିକାଶ ଦେଇକି ହିଁ ବିକାଶର ରଥ ଗଡ଼ିବ ଏବଂ ଫୋକସ୍ରେ ଓଡ଼ିଶା ଥିଲା ଏବଂ ଓଡ଼ିଶା ଜିତିବା ପରେ ଓଡ଼ିଶାରେ ହିଁ ବାରମ୍ବାର କେନ୍ଦ୍ର ସରକାର ଫୋକସ୍ କରୁଛନ୍ତି ଏବଂ ଏହାଦ୍ୱାରା ଓଡ଼ିଶାର ଉନ୍ନତି ହେବ, ଓଡ଼ିଶାରେ ନିଶ୍ଚିତ ରୂପେ ଓଡ଼ିଶା ବୁଷ୍ଟ ହେବ। ଏବଂ କୁହାଯାଇପାରିବ ଯେ ସବୁଠୁ ବଡ଼ କଥା ହେଲା, ଯେତେ ଗୁଡ଼ିଏ ଏମିତି ସମ୍ମିଳନୀ ବା କନକ୍ଲେଭର ଆୟୋଜନ କରାଯିବ, ସେତେବେଳେ ଅନେକ ଲୋକ ଏଠାକୁ ଆସିବେ ଏବଂ ଓଡ଼ିଶାରେ ଯେଉଁ ଭରପୁର ହୋଇକି ରହିଛି, କୁହାଯାଉଛି ଯେ ବିଶ୍ୱର ସବୁଠୁ ଅଧିକ ପ୍ରାକୃତିକ ସୌନ୍ଦର୍ଯ୍ୟ ଯଦି କେଉଁଠି ଅଛି, ତାହେଲେ ତାହା ହେଉଛି ଓଡ଼ିଶା। ଦର୍ଶକ ବନ୍ଧୁ, ଭାରତ ନୁହେଁ, କୁହାଯାଏ ବିଶ୍ୱର ସବୁଠୁ ଅଧିକ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ମାଟି ହେଉଛି ଓଡ଼ିଶା। ଯଦି ଓଡ଼ିଶାକୁ ବାରମ୍ବାର ଜାତୀୟ ସମ୍ମିଳନୀ କରାଯିବ, ପ୍ରବାସୀ ଭାରତୀୟ ଦିବସ କରାଯିବ, ଏଠି ଫୋକସ୍ କରାଯିବ ଏବଂ ଓଡ଼ିଶାକୁ ବାରମ୍ବାର ଲୋକେ ଆସିବେ, ବିଶିଷ୍ଟ ବ୍ୟକ୍ତିବିଶେଷ ଆସିବେ, ସେମାନେ ଓଡ଼ିଶାକୁ ଏକ୍ସପ୍ଲୋର କରିବେ ବା ପର୍ଯ୍ୟଟନ କ୍ଷେତ୍ରରେ ଓଡ଼ିଶାର ଯେଉଁ ବିକାଶର ହାର ରହିଛି ତାହା ବହୁ ଅଧିକ ବଢ଼ିପାରିବ, ଯାହା ଏପର୍ଯ୍ୟନ୍ତ ଅନାଲୋଚିତ ହୋଇକି ରହିଛି। ଅନେକ ଜାଗା ଅଛି ଯାହାକୁ ଏପର୍ଯ୍ୟନ୍ତ ଏକ୍ସପ୍ଲୋର କରାଯାଇ ନାହିଁ, ସେ ସବୁକୁ ଏକ୍ସପ୍ଲୋର କରାଯାଇପାରିବ ଏବଂ ଯାହାଦ୍ୱାରା ଓଡ଼ିଶାରେ ଟୁରିଜିମର ଯେଉଁ ଗତି ଅଛି ତାହା ବଢ଼ିବ ଏବଂ ଓଡ଼ିଶାରେ ନିଯୁକ୍ତିର ଅଧିକ ସୁଯୋଗ ସୃଷ୍ଟି ହେବ, ଓଡ଼ିଶାକୁ ଅଧିକ ପୁଞ୍ଜି ଆସିବ। କେବଳ ଓଡ଼ିଶାକୁ କାହିଁକି, ଭାରତ ସରକାରଙ୍କ ପାଖକୁ ବି ଅଧିକ ପୁଞ୍ଜି ଯିବ, ଯାହାକୁ ଲୋକଙ୍କର ଉନ୍ନତିମୂଳକ କାର୍ଯ୍ୟରେ ବିନିଯୋଗ କରାଯାଇପାରିବ। ଏବଂ ସେଥିପାଇଁ ଆପଣ ଦେଖିପାରୁଛନ୍ତି ଏସ୍ସି ଏସ୍ଟି ସଂସଦୀୟ କମିଟିର ଜାତୀୟ ସମ୍ମିଳନୀ ବି ଓଡ଼ିଶାରେ ହିଁ ଆୟୋଜନ କରାଗଲା ଏବଂ ଆଜି ହେଉଛି ପ୍ରଥମ ଦିନ। 2 ଦିନିଆ ହେବ ଇଏ ଜାତୀୟ ସମ୍ମିଳନୀ, ଆଜି ଏବଂ ଆସନ୍ତାକାଲି। ଏବଂ ଲୋକସଭାର ବାଚସ୍ପତି ଓମ୍ ବିର୍ଲା ସେଥିପାଇଁ ଆସି ପହଞ୍ଚି ସାରିଛନ୍ତି, ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇ ସାରିଲାଣି। ଏବେ ସେହି ଜାତୀୟ ସମ୍ମିଳନୀକୁ ଉଦ୍ଘାଟନ କରିବେ। ବିଭିନ୍ନ ବ୍ୟକ୍ତିବିଶେଷ ଓମ୍ ବିର୍ଲାଙ୍କୁ ଭେଟୁଛନ୍ତି, କଥା ହେଉଛନ୍ତି, ଭାବର ଆଦାନ ପ୍ରଦାନ ହେଉଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମଧ୍ୟ ଆପଣ ଦେଖିପାରୁଛନ୍ତି ବାଚସ୍ପତି ଓମ୍ ବିର୍ଲାଙ୍କ ପାଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ସ୍ମିତ ହାସ୍ୟରେ ଅନେକ କିଛି ବାର୍ତ୍ତାଳାପ ଚାଲିଥିବ। ହୁଏତ ଓମ୍ ବିର୍ଲା ଏହା ବି ପଚାରୁଥିବେ ଯେ ରାଜ୍ୟରେ କେମିତି ଚାଲିଛି, ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କେମିତି ଚାଲିଛି, ଲୋକମାନେ ଏହାକୁ କେମିତି ଗ୍ରହଣ କରୁଛନ୍ତି ଏବଂ ଲୋକଙ୍କର ହିତ ପାଇଁ, ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖିକି କେଉଁଭଳି ଭାବେ ବିଭିନ୍ନ ପ୍ରକାରର ଯୋଜନା ରାଜ୍ୟ ସରକାର ଆଣୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଲୋକସଭାର ବାଚସ୍ପତି ଓମ୍ ବିର୍ଲାଙ୍କ ଭିତରେ ଭାବର ଆଦାନ ପ୍ରଦାନ। ଅନେକ ବିଶିଷ୍ଟ ବ୍ୟକ୍ତି ସେଠାରେ ଉପସ୍ଥିତ ଅଛନ୍ତି ଯେଉଁମାନେ ଓମ୍ ବିର୍ଲାଙ୍କୁ ଭେଟୁଛନ୍ତି ଏବଂ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ପ୍ରତିନିଧିମାନେ ଯୋଗ ଦେଇଛନ୍ତି। ଆପଣ ଦେଖିପାରୁଛନ୍ତି କନଫରେନ୍ସ ହଲ୍ରେ ସେମାନଙ୍କୁ। ଏସ୍ସି ଏସ୍ଟି ସଂସଦୀୟ କମିଟିର ଇଏ ଜାତୀୟ ସମ୍ମିଳନୀ ଅନେକ ଗୁରୁତ୍ୱ ବହନ କରୁଛି ଏବଂ ସେହି ଅବସରରେ ଓମ୍ ବିର୍ଲା ଆସି ପହଞ୍ଚିଛନ୍ତି ଆଉ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବା ପରେ ଏବେ ସେ ଏହାକୁ ଉଦ୍ଘାଟନ କରିବେ। ସମ୍ମିଳନୀକୁ ଉଦ୍ଘାଟନ କରିବାକୁ ଯାଉଛନ୍ତି ଲୋକସଭାର ବାଚସ୍ପତି ଓମ୍ ବିର୍ଲା। ଏସ୍ସି ଏସ୍ଟି ସଂସଦୀୟ କମିଟିର ଜାତୀୟ ସମ୍ମିଳନୀ ଯେଉଁ ବାର୍ତ୍ତା ଦେବ ଏବଂ ଏ ସମ୍ମିଳନୀରେ ଯେଉଁ ଆଲୋଚନା ହେବ ତାହାର ମହତ୍ୱ ଖୁବ୍ ଅଧିକ। ସୌମ୍ୟରଞ୍ଜନ, ଗାର୍ଡ ଅଫ୍ ଅନର ଦିଆଯାଇ ସାରିଲାଣି ଲୋକସଭାର ବାଚସ୍ପତି ଓମ୍ ବିର୍ଲାଙ୍କୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ଏବେ ଷ୍ଟେଜ୍ ଉପରକୁ ମଧ୍ୟ ଗଲେଣି। ଉଦ୍ଘାଟନ କେତେବେଳେ?
ଦେଖନ୍ତୁ, ଖୁବ୍ କିଛି ସମୟ ଭିତରେ ଉଦ୍ଘାଟନ ହେବ ଜାତୀୟ ସମ୍ମିଳନୀ। ଇଏ ସିଧାସଳଖ ଚିତ୍ର ଦେଖୁଥିଲେ ଯେ ବର୍ତ୍ତମାନ ଲୋକସଭାର ବାଚସ୍ପତି ଓମ୍ ବିର୍ଲା ଯେତେବେଳେ ପ୍ରଥମେ କନଭେନସନ ହଲରେ ପହଞ୍ଚିଛନ୍ତି, ତାଙ୍କୁ ଓଡ଼ିଶା ବିଧାନସଭା ପକ୍ଷରୁ ମଧ୍ୟ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଏବଂ ଇଏ ଚିତ୍ର ଦେଖୁଥିବେ, ପରେ ମୁଖ୍ୟମନ୍ତ୍ରୀ, ତା ସହିତ କେନ୍ଦ୍ରମନ୍ତ୍ରୀ, ବାଚସ୍ପତି ଓ ଲୋକସଭାର ବାଚସ୍ପତିଙ୍କୁ ସ୍ୱାଗତ କରିଥିଲେ। ଏବଂ ଇଏ କନଭେନସନ ହଲ୍ ଭିତରେ ଇଏ ବର୍ତ୍ତମାନ ଇଏ ଫଟୋ ସେସନ କରାଯାଉଛି ଯେ ବିଭିନ୍ନ ଯୋଉ ଲୋକସଭାର ବାଚସ୍ପତିଙ୍କ ସହିତ, ତା ସହିତ ରାଜ୍ୟସଭାର ଯେ ଉପାଧ୍ୟକ୍ଷ ରହିଛନ୍ତି ରଘୁବଂଶ ନାରାୟଣ ସିଂ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ତା ସହିତ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଉପସ୍ଥିତ ଅଛନ୍ତି। ଏବଂ ସଂସଦୀୟ କମିଟିର ଯିଏ ଅଧ୍ୟକ୍ଷ ରହିଛନ୍ତି ଫଗନ ସିଂ କୁଲସ୍ତେ, ସେ ମଧ୍ୟ ଉପସ୍ଥିତ ରହିଛନ୍ତି।
ଏବଂ ଯୋଉ ବିଭିନ୍ନ ଦେଶର, ବିଭିନ୍ନ ରାଜ୍ୟର ଯୋଉ ସବୁ ଅନୁସୂଚିତ ଜାତି ଏବଂ ଜନଜାତି କମିଟି ରହିଛି, ସେ କମିଟି ଗୁଡ଼ିକର ଅଧ୍ୟକ୍ଷମାନଙ୍କ ସହିତ ଇଏ ଦେଖୁଥିବେ ଯେ ବର୍ତ୍ତମାନ ଲୋକସଭାର ବାଚସ୍ପତି, ତା ସହିତ ଯୋଉ ଅତିଥିମାନେ ବର୍ତ୍ତମାନ ଫଟୋ ଉଠାଉଛନ୍ତି ଏବଂ ଫଟୋ ସେସନ ପରେ ସିଧାସଳଖ ମଞ୍ଚ ଉପରକୁ ଯିବେ ଏବଂ ମଞ୍ଚ ଉପରେ ଏ ଜାତୀୟ ସମ୍ମିଳନୀର ବର୍ତ୍ତମାନ ଉଦ୍ଘାଟନ କରିବା, କିଛି ସମୟ ପରେ ଉଦ୍ଘାଟନ କରିବେ ଏବଂ ଉଦ୍ଘାଟନ ପରେ ଅଭିଭାଷଣ ମଧ୍ୟ ରଖିବେ ଲୋକସଭା ବାଚସ୍ପତି, ତା ସହିତ ମୁଖ୍ୟମନ୍ତ୍ରୀ, ଦୁଇ କେନ୍ଦ୍ରମନ୍ତ୍ରୀ ଏବଂ ବିଶେଷ କରିକି ରାଜ୍ୟସଭାର ଯିଏ ଉପାଧ୍ୟକ୍ଷ ରହିଛନ୍ତି ରଘୁବଂଶ ନାରାୟଣ ସିଂ, ସେ ମଧ୍ୟ ତାଙ୍କର ଅଭିଭାଷଣ ରଖିବେ। ଏବଂ ଇଏ ସିଧାସଳଖ ଚିତ୍ର ଦେଖୁଥିବେ ଯେ କିଭଳି ଭାବେ ବର୍ତ୍ତମାନ ଯୋଉ ଅତିଥିମାନେ ରହିଛନ୍ତି, ବିଶେଷ କରିକି ଯୋଉ ଅତିଥିମାନେ ଯୋଗଦେବେ ସେମାନେ ପହଞ୍ଚିଛନ୍ତି। ଏବଂ ପ୍ରଥମେ ଲୋକସଭାର ବାଚସ୍ପତିଙ୍କୁ ଗାର୍ଡ_ଅଫ୍_ଅନର୍ ଦିଆଯାଇଥିଲା ବିଧାନସଭା ପକ୍ଷରୁ ଏବଂ ତାପରେ ମୁଖ୍ୟମନ୍ତ୍ରୀ, ବାଚସ୍ପତି ଏବଂ ଯୋଉ କେନ୍ଦ୍ରମନ୍ତ୍ରୀ ତାଙ୍କୁ ସ୍ୱାଗତ କରିଥିଲେ ଏବଂ ସ୍ୱାଗତ କରିବା ପରେ ବର୍ତ୍ତମାନ ଫଟୋ ସେସନ ରହିଥିଲା ଏବଂ ଫଟୋ ସେସନ ପରେ ସିଧାସଳଖ ସେମାନେ ଯାଉଛନ୍ତି, ଭିତରକୁ ଯାଉଛନ୍ତି ଏବଂ ତା ସହିତ ଭିତରେ ମଧ୍ୟ ଖୁବ୍ ଶୀଘ୍ର ସେ କାର୍ଯ୍ୟକ୍ରମର ମଧ୍ୟ ଉଦ୍ଘାଟନ କରିବେ। ଲୋକସଭା ବାଚସ୍ପତି ମଧ୍ୟ ଏ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିବେ ଏବଂ ଶୁଭାରମ୍ଭ କରିବା ପରେ ସେ ଅଭିଭାଷଣ ମଧ୍ୟ ରଖିବେ। ଏବଂ ଯୋଉ ବିଭିନ୍ନ କମିଟି, ବିଭିନ୍ନ ରାଜ୍ୟର କମିଟି ମାନେ, କମିଟି ଗୁଡ଼ିକର ଅଧ୍ୟକ୍ଷମାନେ ଆସିଛନ୍ତି, ତା ସହିତ ସଦସ୍ୟମାନେ ମଧ୍ୟ ଆସିଛନ୍ତି, ସେମାନେ ମଧ୍ୟ ବିଶେଷ କରିକି ଆଲୋଚନା କରିବେ। ଏବଂ ଇଏ ବର୍ତ୍ତମାନ ଦେଖୁଥିବେ ଯେ ଯୋଉ ପ୍ରଦର୍ଶନୀ ଆୟୋଜିତ କରାଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ, ତାକୁ ମଧ୍ୟ ବୁଲି ଦେଖୁଛନ୍ତି ଲୋକସଭାର ବାଚସ୍ପତି ଏବଂ ତା ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଯେ ପ୍ରଥମେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା, ଗାର୍ଡ_ଅଫ୍_ଅନର୍ ଦିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଗୋଟିଏ ଫଟୋ ସେସନ ମଧ୍ୟ ରହିଥିଲା, ଯେଉଁଥିରେ ଯେହେତୁ ବିଭିନ୍ନ ରାଜ୍ୟର ଯୋଉ ସବୁ କମିଟିର ଅଧ୍ୟକ୍ଷମାନେ ରହିଥିଲେ ଏବଂ ତାଙ୍କ ସହିତ ଗୋଟେ ଫଟୋ ସେସନ ମଧ୍ୟ ରହିଥିଲା ଲୋକସଭା ବାଚସ୍ପତିଙ୍କର। ଏବଂ ଇଏ ବର୍ତ୍ତମାନ ଚିତ୍ର ଦେଖୁଥିବେ, ସେଠୁ ସିଧାସଳଖ ଯାଇ ବର୍ତ୍ତମାନ ଯୋଉ ପ୍ରଦର୍ଶନୀ ଆୟୋଜିତ ହେଇଛି, ବିଶେଷ କରିକି ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ପ୍ରଦର୍ଶନ ମଧ୍ୟ ଆୟୋଜିତ କରାଯାଇଛି ଯେ କିଭଳି ଭାବେ ରାଜ୍ୟ ସରକାର, ଓଡ଼ିଶା ଯେହେତୁ ଜନବହୁଳ ରାଜ୍ୟ ରହିଛି, ତେଣୁ ଓଡ଼ିଶାର ଯୋଉ କଳା, ସଂସ୍କୃତି, ଐତିହ୍ୟ, ପରମ୍ପରା, ବିଶେଷ କରିକି ହସ୍ତଶିଳ୍ପର କଥା କୁହନ୍ତୁ, ତ ତାକୁ ଆଧାରିତ କରିକି ଏକ ପ୍ରଦର୍ଶନୀ ମଧ୍ୟ ଆୟୋଜିତ କରାଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ। ତାକୁ ମଧ୍ୟ ଲୋକସଭା ବାଚସ୍ପତି ବୁଲି ଦେଖୁଛନ୍ତି, ସେ ପ୍ରଦର୍ଶନୀକୁ ବୁଲି ଦେଖୁଛନ୍ତି। ଲୋକସଭାର ଯୋଉ କଳା, ଯୋଉ ଓଡ଼ିଶାର ଯୋଉ କଳା ରହିଛି, ସଂସ୍କୃତି ରହିଛି, ଐତିହ୍ୟ ରହିଛି, ତାକୁ ମଧ୍ୟ ଉପଲବ୍ଧି କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ସିଧାସଳଖ ଏ କାର୍ଯ୍ୟକ୍ରମକୁ
ଓକେ, ଏସସି ସଂସଦୀୟ କମିଟିର ଜାତୀୟ ସମ୍ମିଳନୀ ଆରମ୍ଭ ହେବାକୁ ଯାଉଛି। ସୌମ୍ୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଏବଂ ସବୁ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳର ପ୍ରତିନିଧିମାନେ ତ ଉପସ୍ଥିତ ଅଛନ୍ତି। ଲୋକସଭାର ବାଚସ୍ପତି ଓମ୍ ବିର୍ଲା ମଧ୍ୟ ସେଠାକୁ ଯାଇସାରିଲେଣି। ସାଙ୍ଗରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଷ୍ଟେଜ୍ ଉପରେ ଓମ୍ ବିର୍ଲା ଏବଂ ଆଉ କିଛି ସମୟ ପରେ ଏହାର ଉଦ୍ଘାଟନ।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.